जे पूंजीपति के वो 2 रुपया दे दे वाले उकर काम करवा, लेकिन हमार आदमी हैरान होती।
ଲାଞ୍ଚ ମାଗି ସବକ ଶିଖିଲେ ତହସିଲଦାର ବାବୁ। ମାସ ଶେଷରେ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଉଥିଲେ, ତାପରେ ବି ବାବୁଙ୍କ ପାଟିରେ ଲାଗିଥିଲା ଉପୁରି ମାଲର ନିଶା। ଲାଞ୍ଚ ଟଙ୍କା ନେଇ ପେଟ ଭରିବାକୁ କରୁଥିଲେ ଚେଷ୍ଟା। ଆଉ ବାରମ୍ବାର ଲୋକଙ୍କୁ ଲାଞ୍ଚ ଟଙ୍କା ମାଗି ଏବେ ସବକ ଶିଖିଛନ୍ତି ତହସିଲଦାର ବାବୁ। ସରକାରୀ ବାବୁଙ୍କୁ ଚାରିପଟୁ ଘେରି ତାଲା ପକାଇ ବସିଛନ୍ତି ଶହ ଶହ ଆଦିବାସୀ ଲୋକେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସରକାରୀ ବାବୁଙ୍କ ଉପରେ। ଚଷମା, ଜୋତା ଓ ଆଇରନ୍ ଦିଆ ସାର୍ଟ ପିନ୍ଧି ଫିଟଫାଟ ହୋଇ ଠିଆ ହୋଇଛନ୍ତି। ପ୍ରଥମେ ଯିଏ ଦେଖିବେ ସେ ବି ଆଖିକୁ ବିଶ୍ୱାସ କରିପାରିବେନି କି ବାବୁ ଜଣକ ଏମିତି କାମ କରିଥାଇ ପାରନ୍ତି। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ ଭିନ୍ନକ୍ଷମଙ୍କ ଠାରୁ ଲାଞ୍ଚ ଟଙ୍କା ମାଗୁଥିଲେ ଏହି ସରକାରୀ ବାବୁ ଜଣକ। ସବୁ କାମ ତୁମର ଜଲ୍ଦି କରାଇଦେବି, ହେଲେ ମୋ ହାତରେ ମୋଟା ଅଙ୍କର ଟଙ୍କା ଦିଅ। ଆଉ ବ୍ୟକ୍ତି ଜଣକ ଟଙ୍କା ଦେଇ ନ ପାରିବାରୁ ବାରମ୍ବାର ଅଫିସକୁ ଦୌଡ଼ିଥିଲେ। ତାପରେ ବି ଏହି ବାବୁଙ୍କ ମନରେ ଟିକେ ବି ଦୟା ଆସିନଥିଲା। ଟଙ୍କା ଦେଲେ ଯାଇ କାମ ହେବ, ନହେଲେ ନାହିଁ ବୋଲି ମୁହେଁ ମୁହେଁ ଶୁଣାଇ ଦେଇଥିଲେ। ସାର୍ଟିଫିକେଟ ଦେବା ପାଇଁ କିମ୍ବା କୌଣସି ଜମି ଜମି ମାମଲାରେ ଲୋକଙ୍କ ଠାରୁ ଲାଞ୍ଚ ହିସାବରେ ଟଙ୍କା ମାଗୁଥିଲେ, ଯାହାକୁ ପ୍ରତିବାଦ କରି ଏବେ ଶହ ଶହ ଆଦିବାସୀ ଲୋକେ ତହସିଲଦାର ବାବୁଙ୍କୁ ଗେଟ୍ରେ ତାଲା ପକାଇ ବସାଇଛନ୍ତି, ଯାହାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ।
ଜଣେ ହ୍ୟାଣ୍ଡିକ୍ୟାପ୍ ପର୍ସନ ଅଛନ୍ତି, ତାଙ୍କର ଦିଟା ଗୋଡ଼ ନାହିଁ। ସିଏ ଭତ୍ତାଟେ ପାଆନ୍ତି ଆଉ ଚାଉଳଟା ହେଲେ ତାର ଘର ତଲେ ତା ବି ଛୁଆ ଅଛନ୍ତି। ସେ ଆଜି ପର୍ଯ୍ୟନ୍ତ 4 ଡିସମିଲ ଜାଗା ପାଇଛନ୍ତି, ଆଜିକୁ 15-20 ବର୍ଷ ହେଇଗଲାଣି, କିନ୍ତୁ ସେ ଜାଗାଟେ ଚିହ୍ନଟ କରିପାରୁନାହାନ୍ତି। ତଥା ଯଦି ତାଙ୍କୁ ସେଟା କରିବେ ହେଲେ ତାଙ୍କୁ କୁକୁଡ଼ାଟେ ନହେଲେ ପଇସାଟେ ଲାଞ୍ଚ ମାଗୁଛନ୍ତି। ଏ ତହସିଲଦାର, ତାଙ୍କର ଯୋଉ ଷ୍ଟାଫ ଅଛନ୍ତି, ତାଙ୍କୁ କଣ ସେ କଣ ଏମିତି ଫ୍ରିଡମ ଦେଇଛନ୍ତି ଯେ ସେ ଲାଞ୍ଚ ମାଗୁଛନ୍ତି?
ତହସିଲ ଅଫିସକୁ ତାଙ୍କର ବିଭିନ୍ନ ସମସ୍ୟା ଦାବି ନେଇକି ଆସିଛନ୍ତି ଆଉ ତାଙ୍କ ମନରେ କିଛି ଆକ୍ରୋଶ ରହିଛି। ଆମର ତହସିଲଦାର ଅବଶ୍ୟ ନୂଆ ଅଛନ୍ତି, ବର୍ଷ ହେଲା ଆସିଛନ୍ତି। ଆଉ ଏଠି ଲୋକମାନଙ୍କର ବହୁତ ପୁରୁଣା ଦାବି ରହିଛି। 2022ରୁ ମଧ୍ୟ କିଛି ଲୋକଙ୍କର ସମସ୍ୟା ରହିଛି, ତା ସମାଧାନ ହେଇନି। ତ ଆମେ ଚାହିଁବା ଆମ ସରକାର ଲୋକଙ୍କ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀ ଆମ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟାରେ ଅଛନ୍ତି। ଲୋକ ପ୍ରତିନିଧି ଭାବରେ ମୋର ମଧ୍ୟ ଦାୟିତ୍ୱ ଅଛି ତାକୁ କେମିତି ସମାଧାନ କରିବା।
ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, ହାତରେ କୁକୁଡ଼ା ଆଉ ଗେଟ୍ରେ ପଡ଼ିଛି ତାଲା, ଆଉ ଆନ୍ଦୋଳନ କରି ଅଫିସ ଆଗରେ ବସିଛନ୍ତି ଶହ ଶହ ଆଦିବାସୀ ଓ ସ୍ଥାନୀୟ ବାସିନ୍ଦା। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ଲାଠିକଟା ବ୍ଲକ ତହସିଲ କାର୍ଯ୍ୟାଳୟରେ। ବିଭିନ୍ନ କାମରେ ଆସୁଥିବା ଗରିବ ଓ ଆଦିବାସୀଙ୍କୁ ତହସିଲ ଅଧିକାରୀ କାମ ପାଇଁ ଦୁର୍ବ୍ୟବହାର ସହ ଲାଞ୍ଚ ଟଙ୍କା ମାଗୁଥିବାର ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ତହସିଲଦାର ବାବୁଙ୍କୁ ଗେଟ୍ରେ ତାଲା ପକାଇବା ସହ କୁକୁଡ଼ା ଧରି ନିଆରା ଆନ୍ଦୋଳନ କରାଯାଇଛି। ଜମି କାମ, ପ୍ରମାଣପତ୍ର ଓ ଅନ୍ୟାନ୍ୟ ସେବା ନାଁରେ ହିତାଧିକାରୀ ନାନା ପ୍ରକାରର ହଇରାଣ ହରକତ କରୁଥିବାର ଅଭିଯୋଗ ଆସିଛି। ଏପରିକି ବାରମ୍ବାର ତହସିଲ ଅଫିସକୁ ଦୌଡ଼ିଲେ ବି ବିନା ଲାଞ୍ଚରେ ଫାଇଲ କାମ ଆଗକୁ ବଢୁନଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଦିବ୍ୟାଙ୍ଗ ଲୋକଟା ତାକୁ କିଏ କୁକୁଡ଼ା ଗୋଟେ ମାଗୁଛି?
6 ବର୍ଷ ହେଲା।
ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଏବେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏପଟେ ତହସିଲ ଅଫିସ ଗେଟ୍ରେ ଦୀର୍ଘ ସମୟ ଧରି ତାଲା ପଡ଼ିଥିବାରୁ ଅନେକ ହିତାଧିକାରୀ ହଇରାଣ ହରକତ ହେବାକୁ ପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ରଘୁନାଥପଲ୍ଲୀ ବିଧାୟକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥା ହୋଇଥିଲେ। ଆଉ ଏହି ପୁରା ଘଟଣାକୁ ତହସିଲଦାର ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ଏପଟେ ପାନପୋଷ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ତହସିଲ କର୍ମଚାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପ୍ରତିଶ୍ରୁତି ଦେଇଥିଲେ। ଆଉ ପ୍ରତିଶ୍ରୁତି ପାଇବା ପରେ ଏବେ ଆନ୍ଦୋଳନରୁ ହଟିଛନ୍ତି ଆନ୍ଦୋଳନକାରୀ। ସୁନ୍ଦରଗଡ଼ ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।